ଆକାଶରେ ଶଙ୍ଖଚିଲ, ଓଡ଼ିଆ କହିବା, ଓଡ଼ିଆ ପଢ଼ିବା, ଓଡ଼ିଆ ଲେଖିବା ଚାଲ। ଓଡ଼ିଆ ମାଟିର ପୁଅ, ଓଡ଼ିଆ ମାଟିର ଝିଅ, ଓଡ଼ିଆରେ ପଦେ କଥା କହିଦେ ତୁ ଉଲୁସି ଉଠିବ ଦେହ। ଆକ୍ଚୁଆଲି ଗୋଟେ ବହୁତ କମ୍ ଚରିତ୍ର ଏ ସିନେମାଟାରେ ଅଛନ୍ତି। ବାପାଟେ, ମାଟେ, ତାଙ୍କର ଗୋଟେ ପୁଅଟେ, ଇଏ ହେଉଛି ମୁଖ୍ୟ। ଆଉ ଗୋଟେ ହିରୋଇନ୍ ଆସୁଛି। ବାପା ଚରିତ୍ରରେ ମୁଁ କରିଛି ବା ମା ଚରିତ୍ରରେ ପୁଷ୍ପା ପଣ୍ଡା କରିଛନ୍ତି, ହିରୋ ଯିଏ କାଳିଆ ଚରିତ୍ରଟି ହରି କରିଛି ଏବଂ ହିରୋଇନ୍ଟି ବିଦେଶିନୀ। ମୋଟାମୋଟି ଚରିତ୍ର ଏଇଆ, ଆଉ ଅନ୍ୟ ଚରିତ୍ର ଯାଉଛନ୍ତି ଆସୁଛନ୍ତି। ଏ ପିକ୍ଚରର ଗୋଟେ ଅଦ୍ଭୁତ କଥା ହେଉଛି, ପ୍ରଥମ କଥା ହେଉଛି କାଳିଆ ଜଗନ୍ନାଥ ମହାପ୍ରଭୁଙ୍କ ଭରସାରେ ହିଁ ତ ଏ ସଂସାର ଚାଲିଛି। ଆମେ ଓଡ଼ିଆ ତ ଅନ୍ତତଃ ଏହା ହିଁ ବିଶ୍ୱାସ କରୁ। ଆଉ ଏ ଚରିତ୍ରଟି ଗୋଟେ ଅଦ୍ଭୁତ ଟିପିକାଲ ଚରିତ୍ରଟି। ଜଣେ ରିଟାୟାର୍ଡ଼ ସଂସ୍କୃତ ପଣ୍ଡିତ, କିନ୍ତୁ ଚିଡ଼ା ଲୋକଟାଏ। ପ୍ରାୟତଃ ହେଇଥାନ୍ତି ରିଟାୟାରମେଣ୍ଟ ପରେ ଟିଚର ମାନେ ଟିକେ ଶୃଙ୍ଖଳା ଖୋଜନ୍ତି। ପୁଅଟି ସମ୍ପୂର୍ଣ୍ଣ ବିଶୃଙ୍ଖଳିତ। ଯେଉଁ ବାପାଙ୍କର ଇଚ୍ଛା ଥାଏ ଯେ ପୁଅଟି ତାଙ୍କର ପାଠଶାଠ ପଢ଼ିକି ଗୋଟେ କ'ଣ ଭଲ ମଣିଷ ହେବ, ବଡ଼ ମଣିଷ ହେବ, ଚାକିରି ବାକିରି କରିବ, ଏ ପିଲା ସେୟା କିଛି କରେ ନାହିଁ। ତେଣୁ ବାପା 24 ଘଣ୍ଟା ପୁଅ ଉପରେ ଗେରେ ଗେରେ, କିନ୍ତୁ ଭିତରେ ପ୍ରଚଣ୍ଡ ଭଲ ପାଏ ପୁଅକୁ। ନିଜେ ପୁଅକୁ ଗାଳି ଦେବେ, କିନ୍ତୁ ଅନ୍ୟ କିଏ ଯଦି ପଦଟେ କଥା କହିବ ତାହେଲେ ତା ସାଙ୍ଗରେ ଝଗଡ଼ା କରିଦେବେ। ଏମିତିଆ ପ୍ରକାର ଚରିତ୍ର। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ଆଶା କରୁଛି ଯେ ସମ୍ପୂର୍ଣ୍ଣ ସିନେମାଟି ଦର୍ଶକଙ୍କୁ ଭଲ ଲାଗିବ, କାରଣ ଗୋଟିଏ ଚରିତ୍ର ଜଣେ ଭଲ କରିଦେଲେ ସିନେମା ଭଲ ହୁଏ ନାହିଁ। ଗୋଟେ ସିନ୍ରେ ପାଞ୍ଚଟି ଆର୍ଟିଷ୍ଟ ଅଛନ୍ତି, ଜଣେ ଆର୍ଟିଷ୍ଟ ବହୁତ ଭଲ କରିକି ବାହାରିଗଲା, ସିନ୍ ଭଲ ହେବ ତାର କିଛି ମାନେ ନାହିଁ। କାରଣ ସମଷ୍ଟିଗତ ଭାବରେ ଆମେ ସମସ୍ତେ ପ୍ରୟାସ କରିଛୁ, ନିର୍ଦ୍ଦେଶକ ତାଙ୍କ ପ୍ରୟାସ କରିଛନ୍ତି, କଳାକାରମାନେ ତାଙ୍କ ପ୍ରୟାସ କରିଛନ୍ତି, ମୋର ଯେଉଁ କଳାକୁଶଳୀ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି ସେମାନେ ପ୍ରୟାସ କରିଛନ୍ତି। ଆଜି ଯେତେବେଳେ ସଙ୍ଗୀତକୁ ଲୋକାର୍ପଣ କରାଯାଉଛି, ସଙ୍ଗୀତ ନିର୍ଦ୍ଦେଶକ ବେଶ ପରିଶ୍ରମ କରିଛନ୍ତି ଏବଂ ଯେଉଁ ଗାୟକ ଗାୟିକାମାନେ ଅଛନ୍ତି ତାଙ୍କର ପରିଶ୍ରମ ବି ଦିଶୁଛି, ଫୁଟିକି ଦିଶୁଛି। କେବଳ ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ବାହୁଡ଼ା ଅବସରରେ ମୁକ୍ତିଲାଭ କରିବ ଏ ସିନେମା। ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ଆପଣମାନେ ସମସ୍ତଙ୍କୁ ହଲ୍କୁ ଆସନ୍ତୁ। ଏବଂ ଯଦି ମୁଁ ସବୁବେଳେ ଯେଉଁ କଥା କହେ, ଆଜି ମଧ୍ୟ ଦୌରେଇବି, ଭଲ ହେଇଛି ତାଳିଟେ ମାରନ୍ତୁ, ଆମକୁ ପ୍ରୋତ୍ସାହିତ କରନ୍ତୁ ଭଲ ସିନେମା ବନାଇବା ପାଇଁ। ଖରାପ ହେଇଛି ତ ଗାଳି ଦିଅନ୍ତୁ ଆଜ୍ଞା। ଓଡ଼ିଆ ଭାଇଟେ ଓଡ଼ିଆ ଭାଇକି ଯଦି ଗାଳି ନଦେବ ହେବ ନାହିଁ, ଯଦି ଭୁଲ ହେଉଛି, ଖରାପ ହେଉଛି। ତେଣୁ ଇଏ ଗୋଟେ ସବୁବେଳେ କହିବି ପୁଣି ଥରେ ଯେ କଡ଼ ଲାଉଟିଣି ସମୟ ଓଡ଼ିଆ ସିନେମାର, ସେଇ ଇଏ ଭିତରେ ଇଏ ଆଉ ପାଦେ ଆଗକୁ ନେଇଯାଉ ଓଡ଼ିଆ ସିନେମାକୁ, ଏତିକି ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା। ଆଉ ଦର୍ଶକମାନଙ୍କୁ ପୁଣି ଥରେ କହିବି, ବାହୁଡ଼ା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହଲ୍କୁ ନିମନ୍ତ୍ରଣ ରହିଲା। ଦେଖନ୍ତୁ, ଦର୍ଶକଙ୍କ ଉପରେ ନିର୍ଭର କରେ ଦର୍ଶକଙ୍କୁ କେଉଁ ଭଳିଆ କାହାଣୀ ଧରିବ। ସମସ୍ତେ ଯିଏ ବି ସିନେମା କରନ୍ତି ସେ ନିଜ ହିସାବରେ ଗୋଟେ ଭଲ ସିନେମା ତିଆରି କରିବାକୁ ପ୍ରଚେଷ୍ଟା କରନ୍ତି। ଯଦି ଆପଣ ଗତାନୁଗତିକ ହିରୋ ଓରିଏଣ୍ଟେଡ଼ ଚରିତ୍ର ଖୋଜୁଥିବେ ତାହେଲେ ଆପଣ ହରିକୁ ନ ପାଇପାରନ୍ତି ସେଥିରେ, କିନ୍ତୁ କାହାଣୀକୁ ନେଇକି ହରି ହିଁ ସେ ଚରିତ୍ର, ଯଦି କାହାଣୀ ଦେଖାଯାଏ। ଆଉ ରହିଲା ଆପଣ କହିଲେ ଯେଉଁ ଦୁଇଟି ସିନେମାର କଥା କହିଲେ, ଯେଉଁଟା ବୋଉ ବୁଟୁ ଭୂତ ଏବଂ ଅନନ୍ତା, ଏ ଦୁଇଟି ସିନେମାକୁ ଦର୍ଶକଙ୍କ ଦ୍ୱାରା ଆଦୃତି ମିଳିଲା ତାଙ୍କୁ ଏବଂ ବ୍ୟବସାୟିକ ସଫଳତା ମଧ୍ୟ ଦୁଇଟାକ ସିନେମା ଲାଭ କରିଛନ୍ତି ଏବଂ ଆଗାମୀକାଲି ମଧ୍ୟ ଆହୁରି ଭଲ କରିବେ ବୋଲି ଆଶା ବିଶ୍ୱାସ। ତେଣୁ ମୁଁ ତ ଚାହିଁବି, ବାହୁଡ଼ାରେ ମୋର ଦୁଇଟି ଚଳଚ୍ଚିତ୍ର ରିଲିଜ୍ ହେଉଛି, ନବକଳେବର ରିଲିଜ୍ ହେବ, I am Kalia release ହେବ। ମୁଁ ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ କାମନା କରିବି ଦୁଇଟାକ ଚଳଚ୍ଚିତ୍ର ଭଲ ଚାଲୁ, କାହିଁକି ନା ଗୋଟିଏ ଚଳଚ୍ଚିତ୍ର କେଉଁଠି ବି ଖରାପ ଚାଲିଲେ ସମଗ୍ର ଓଡ଼ିଶା ସିନେମା ଶିଳ୍ପ ଉପରେ ତା'ର ପ୍ରଭାବ ପଡ଼ୁଛି। ତେଣୁ ମୋର ଆଶା, ମୋର କାମନା ଯେ ଓଡ଼ିଆ ଭାଷାରେ ତିଆରି ହେଉଥିବା ପ୍ରତ୍ୟେକ ଚଳଚ୍ଚିତ୍ର ସଫଳ ହେଉ, ଲୋକଙ୍କ ଦ୍ୱାରା ଆଦୃତି ଲାଭ କରୁ, ଲୋକ ଭଲ ପାଆନ୍ତୁ, ବ୍ୟବସାୟିକ ସଫଳତା ଲାଭ କରୁ, ତାହେଲେ ଆହୁରି ସମୃଦ୍ଧ ହୋଇକି ଓଡ଼ିଆ ସିନେମା ଶିଳ୍ପ ଆଗକୁ ବଢ଼ିବ।
କୁନା ତ୍ରିପାଠୀ ଜଣେ ଭଲ ମଣିଷ, ତାଙ୍କୁ ବହୁତ ଦର୍ଶକ ଭଲ ପାଆନ୍ତି, ତାଙ୍କ ଚରିତ୍ରକୁ ଖାସ କରି ତା ରାଜ କ'ଣ?
ନାଇଁ ଆଜ୍ଞା, ଶୁଣନ୍ତୁ, କ'ଣ ହେଉଛି କି ଆମେ ଯେଉଁ କଳାକାରମାନେ ଅଛୁ, ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ ଚଳଚ୍ଚିତ୍ରକୁ, ମୁଁ ତ ନିର୍ଦ୍ଦେଶନାରେ କାମ କରିବାକୁ ଆସିଥିଲି ସହ ନିର୍ଦ୍ଦେଶକ ହିସାବରେ। ମୋ ଗୁରୁ ପାର୍ବତୀ ଘୋଷ, ତାଙ୍କ ସାଙ୍ଗରେ ଆଙ୍ଗୁଠି ଧରିକି ତାଙ୍କର ବସିଲି। +3 ସେକେଣ୍ଡ ଇୟର୍ ପଢ଼ୁଥିଲି ସେତେବେଳେ, ଥିଏଟର କରୁଥିଲୁ। ସେବେଠୁ ଆସିକି ପରବର୍ତ୍ତୀ ସମୟରେ ନିର୍ଦ୍ଦେଶନାରେ ମଧ୍ୟ ପ୍ରଶାନ୍ତ ନନ୍ଦଙ୍କ ଭଳିଆ ଏଡ଼େ ବଡ଼ ଦିଗ୍ଗଜ ଲୋକ ଏବଂ ବସନ୍ତ ସାହୁ ଏମାନଙ୍କ ସାଙ୍ଗରେ ମଧ୍ୟ କାମ କରିଛି। ଏବଂ ଯଦି ଆପଣ କଳାକାର କୁନା ତ୍ରିପାଠୀକୁ କହିବେ, ଆମେ ଗୋଟେ ଚରିତ୍ରଟେ ଘୋଡ଼େଇ ହଉ, ମୁଁ ସବୁବେଳେ ଖୋଜେ ଯେ ଏମିତି ଚରିତ୍ରଟେ କରିବି ଯେଉଁ ଚରିତ୍ରକୁ ମୁଁ ନିଜ ଭିତରୁ ସେ ସିନେମାରେ ସେ କୁନା ତ୍ରିପାଠୀ ଦିଶିବ ନାହିଁ, ସେ ଚରିତ୍ରଟି ଦିଶିବ। ପ୍ରଥମ ଜୀବନର ଗୁଡ଼ାଏ ଦିନ ତ ଖଳନାୟକ ଭୂମିକାରେ ଅଭିନୟ କରି କଟିଗଲା, କାରଣ ସେଇଟା ଗୋଟେ ଆପଣ ହେଇଯାଏ, ଯଦି ଖଳନାୟକ ଆପଣ କରୁଛନ୍ତି ତ ଖଳନାୟକ କରୁଥିବେ। ପରବର୍ତ୍ତୀ ସମୟରେ ବୟସ ଦୁଇ ଚାରି ପାହାଚ ଚଢ଼ିଲା ପରେ ଟିକେ ଏବେ ଭିନ୍ନ ଭିନ୍ନ ଚରିତ୍ର ମିଳୁଛି, ଯେଉଁ ଚରିତ୍ର ଗୁଡ଼ାକରେ କାମ କରିବାକୁ ଭାରି ମଜା ଲାଗୁଛି। ଏବେ ଯେଉଁ ନିର୍ଦ୍ଦେଶକମାନେ ମଧ୍ୟ ଆସିଛନ୍ତି, ସେମାନେ ବେଶ ଚମତ୍କାର ନିର୍ଦ୍ଦେଶକମାନେ। ମୁଁ ଚେଷ୍ଟା କରୁଛି ଯେ କୌଣସି ଚରିତ୍ରରେ କୁନା ତ୍ରିପାଠୀ ନ ଦିଶୁ, ସେ ଚରିତ୍ରଟି ଦିଶୁ। ଏଇଥିପାଇଁ ବୋଧେ କେଉଁଠି ନା କେଉଁଠି ଆଦୃତି କିଛି ମିଳିଛି। ଆଗାମୀକାଲି କିଛି ଭଲ ଭଲ ଛବି କରିଛି। ଦେଖନ୍ତୁ, ଏଇ ବର୍ଷେ ଭିତରେ, ଏଇଟା ଜୁନ୍ ହେଲା, ଗତ ବର୍ଷ ଜୁନ୍ରୁ ଏ ବର୍ଷ ଜୁନ୍ ଭିତରେ ମୁଁ 8ଟି ଚଳଚ୍ଚିତ୍ର ସମ୍ପୂର୍ଣ୍ଣ କରିଛି। ପ୍ରଥମ ଚଳଚ୍ଚିତ୍ର ତା ଭିତରୁ ମୁକ୍ତିଲାଭ କଲା ଅନନ୍ତା, ପରକୁ ପର ଆଉ ଅନ୍ୟାନ୍ୟ ଚଳଚ୍ଚିତ୍ର ମଧ୍ୟ ଅଛି। ତେଣୁ ଏଇ ଚଳଚ୍ଚିତ୍ର ଗୁଡ଼ାକ, ଏଇ 8ଟି ଚଳଚ୍ଚିତ୍ର ଏବଂ ନବମ ଚଳଚ୍ଚିତ୍ର ମୁରବୀ ଆରମ୍ଭ ହେଉଛି 20, 22, 23 ତାରିଖ ଆଡ଼କୁ। ତେଣୁ ଏ ଚଳଚ୍ଚିତ୍ର ସବୁ ମୁକ୍ତିଲାଭ କଲା ପରେ ଦର୍ଶକ ଗୋଟେ ଭିନ୍ନ କୁନା ତ୍ରିପାଠୀକୁ ପାଇବେ ନିଶ୍ଚିତ ଭାବରେ, କିନ୍ତୁ ଚରିତ୍ରକୁ ପାଇବେ। କୁନା ତ୍ରିପାଠୀ ଅଭିନେତା ଚରିତ୍ର କରିଛି, ଚରିତ୍ରକୁ ଭଲ ପାଇବେ।
କମେଡି ବହୁତ ବଢ଼ିଆ କରନ୍ତି, କ'ଣ କେମିତି ସେ ଭାବନା ଆସିଲା?
ବହୁତ ପରେ ମୁଁ କରିଛି କମେଡ଼ି। ପ୍ରକୃତରେ ମୋ ଭିତରେ ସେଇଟା ଅଛି ନା, କମେଡ଼ି ମାନେ ବ୍ୟଙ୍ଗ ଗୋଟେ ଘଟଣାଟେ ମୋ ଭିତରେ ଧାରାଟେ ଅଛି। ତେଣୁ ମୁଁ ଭଲ ପାଏ, ଶିଖେ। ମୁଁ ଯେଉଁ ଲୋକକୁ ଜାଣିନଥିବି, ଦେଖିନଥିବି, ମୁଁ ସୁପରଫ୍ଲସଲି ଅଭିନୟ କରିପାରେ ନାହିଁ। ମୁଁ ଯେତିକି ବି ଚରିତ୍ର କରିଛି, କେଉଁଠି ନା କେଉଁଠି ସେ ଚରିତ୍ରକୁ ଦେଖିଛି, ସେଇମାନଙ୍କ କଥାକୁ ନେଇକି ନିଜ ଭିତରେ ଘୋଡ଼େଇ ହେଇକି ସେ କମ୍ବଳ, ସେ ସାର୍ଟ ପିନ୍ଧିକି ମୁଁ କରିଛି। ତେଣୁ ମୋତେ ବି ଯେତିକି ଶ୍ରେୟ ଦିଆଯିବ, ଯେଉଁ ପ୍ରକୃତ ଚରିତ୍ର ଗୁଡ଼ିକ ଯେଉଁଠି ଯେଉଁଠି ଅଛନ୍ତି, ଯାହାକୁ ନେଇକି ମୁଁ କରିଛି, ସେମାନଙ୍କୁ ମଧ୍ୟ ଶ୍ରେୟ ଦିଆଯିବାର ଆବଶ୍ୟକତା ଅଛି। ଏବଂ ମୁଁ ଭଲ ପାଏ କମେଡ଼ିକୁ, ହ୍ୟୁମରକୁ ଭଲ ପାଏ, ଲୋକଙ୍କୁ ହସାଇବାକୁ ଭଲ ପାଏ। ତେଣୁ କମେଡ଼ିର ସବୁଥିରୁ ବଡ଼ କଥା ହେଉଛି ଟାଇମିଂ। ଆପଣଙ୍କର ଟାଇମିଂ ଯଦି ଠିକ୍ଠାକ୍ ହେଲା, ଆପଣଙ୍କ କମେଡ଼ି ଲୋକଙ୍କୁ ଛୁଇଁବ। ତେଣୁ ସେଇ ପ୍ରଚେଷ୍ଟା, ସେଇ ଟାଇମିଂର ପ୍ରଚେଷ୍ଟା, ସେଇଟା ଥିଏଟର ଶିଖେଇଲା, ଅଲ୍ ଇଣ୍ଡିଆ ରେଡ଼ିଓ ଶିଖେଇଲା ଆମକୁ ଟାଇମିଂରେ କେମିତି କଥା କହିବ। ତେଣିକି ଦର୍ଶକ ଈଶ୍ୱରଙ୍କ ଇଚ୍ଛା, ତାଙ୍କ ଭଲ ପାଇବା ଅଛି, ସେଇଟା ସବୁଥିରୁ ବଡ଼ କଥା।
ଓଡ଼ିଆ ଦର୍ଶକଙ୍କ ପାଇଁ ଆପଣଙ୍କର କୁନା ତ୍ରିପାଠୀଙ୍କ ତରଫରୁ କ'ଣ ରହିବ ବାର୍ତ୍ତା?
ନିଜ ଭାଷାକୁ, ନିଜ ଜାତିକୁ, ନିଜ ଐଶ୍ୱର୍ଯ୍ୟ, ଭାସ୍କର୍ଯ୍ୟ, ନିଜର ପରମ୍ପରା, ୟାକୁ ଛାଡ଼ିକି ବିଶ୍ୱ ମାନଚିତ୍ର କେହି ହସ୍ତାକ୍ଷର କରିନାହାନ୍ତି। ତେଣୁ ହେ ଓଡ଼ିଆ, ଚାଲନ୍ତୁ ସେଇ କଥା ଦୋହରେଇବା। ଆକାଶରେ ଶଙ୍ଖଚିଲ, ଓଡ଼ିଆ କହିବା, ଓଡ଼ିଆ ପଢ଼ିବା, ଓଡ଼ିଆ ଲେଖିବା ଚାଲ। ଓଡ଼ିଆ ମାଟିର ପୁଅ, ଓଡ଼ିଆ ମାଟିର ଝିଅ, ଓଡ଼ିଆରେ ପଦେ କଥା କହିଦେ ତୁ ଉଲୁସି ଉଠିବ ଦେହ। ଜୟ ଜଗନ୍ନାଥ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.